Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 23। ଆଗରୁ 22ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଆଜି ଆମର ASO exam ପାଇଁ ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଆଗରୁ ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which British Governor General introduced postage stamp in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ଡେଲହାଉଜି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ଡେଲହାଉଜି ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which one among the following newspapers was published first? କେଉଁ ନ୍ୟୁଜ୍ ପେପରଟା ପ୍ରଥମେ ପବ୍ଲିଶ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଦ ବେଙ୍ଗଲୀ ଗାଜେଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦ ବେଙ୍ଗଲୀ ଗାଜେଟ୍ ନ୍ୟୁଜ୍ ପେପରଟା ପ୍ରଥମେ ପବ୍ଲିଶ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Vande Mataram, the nationalist song, was part of. Vande Mataram ହେଉଛି ନ୍ୟାସନାଲ୍ ସଙ୍ଗ, ସେଇଟା କାହାର ପାର୍ଟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆନନ୍ଦ ମଠ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବନ୍ଦେ ମାତରମ୍ ହେଉଛି ଆନନ୍ଦ ମଠର ପାର୍ଟ। ତ ଫ୍ରେଣ୍ଡସ୍, ବନ୍ଦେ ମାତରମର ରଚନା କିଏ କରିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following pairs is not correctly matched? କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Lord Ripon Vernacular Press Act. Option C ହେଉଛି right answer. Lord Ripon Vernacular Press Actor introduce କରିନଥିଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଲର୍ଡ଼ ଲିଟନ୍। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଲର୍ଡ଼ ୱେଲେଜଲି ସବସିଡାରୀ ଆଲାଏନ୍ସ ଠିକ୍ ଅଛି। Lord Dalhousie doctrine of lapse ଠିକ୍ ଅଛି। Lord Curzon partition of Bengal ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of the book Mother India? Mother India ବୁକ୍ର ଅଥର କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାଥେରିନ୍ ମାୟୋ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମଦର ଇଣ୍ଡିଆ ବୁକ୍ର ଅଥର ହେଉଛନ୍ତି କାଥେରିନ୍ ମାୟୋ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the painting school of Bihar? ବିହାରର ଫେମସ୍ ପେଣ୍ଟିଂ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଧୁବାଣୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବିହାରର ଫେମସ୍ ପେଣ୍ଟିଂ ହେଉଛି ମଧୁବାଣୀ ପେଣ୍ଟିଂ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Who has written Jhanda Geet? ଝଣ୍ଡା ଗୀତ କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଶ୍ୟାମଲାଲ ଗୁପ୍ତା ପ୍ରସାଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଝଣ୍ଡା ଗୀତ ଲେଖିଥିଲେ ଶ୍ୟାମଲାଲ ଗୁପ୍ତା ପ୍ରସାଦ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The system of competitive examination for civil services was accepted in principle in the year. କେତେ ମସିହାରେ ସିଭିଲ୍ ସର୍ଭିସ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ସିଷ୍ଟମଟା ଆକ୍ସେପ୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1853। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1853 ମସିହାରେ ସିଭିଲ୍ ସର୍ଭିସ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ସିଷ୍ଟମଟା ଆକ୍ସେପ୍ଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who founded the Amrit Bazar Patrika? ଅମୃତ ବଜାର ପତ୍ରିକାର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଶିଶିର କୁମାର ଘୋଷ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅମୃତ ବଜାର ପତ୍ରିକାର ସ୍ଥାପନା କରିଥିଲେ ଶିଶିର କୁମାର ଘୋଷ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was called Tagore of Punjab? ପଞ୍ଜାବର ଟାଗୋର କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପୂରନ ସିଂ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପୂରନ ସିଂଙ୍କୁ ପଞ୍ଜାବର ଟାଗୋର କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? In the Hunter Commission report, special emphasis was laid on the development of. Hunter Commission report ଅନୁସାରେ ସ୍ପେଶିଆଲ ଏମ୍ଫାସିସ୍ କାହା ଉପରେ ଦିଆଯାଉଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇମେରୀ ଏଜୁକେସନ୍। ଅପସନ୍ ସି ହେଉଛି right answer. Hunter Commission report ଅନୁସାରେ ସ୍ପେଶିଆଲ ଏମ୍ଫାସିସ୍ ଦିଆଯାଉଥିଲା ପ୍ରାଇମେରୀ ଏଜୁକେସନ୍ ଉପରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is not correctly matched? କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Lord Hastings, Second Anglo Maratha War. Option C ହେଉଛି right answer. Second Anglo Maratha War ସମୟରେ ଲର୍ଡ଼ ହାଷ୍ଟିଂ ଗଭର୍ଣ୍ଣର ଜେନେରାଲ ନଥିଲେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ସମୟରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ ନା ଲର୍ଡ଼ ୱେଲେଜେଲି। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who wrote the famous song "Saare Jahan Se Acha Hindustan Hamara"? "Saare Jahan Se Acha Hindustan Hamara" song କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ଇକବାଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ସଙ୍ଗ ଲେଖିଥିଲେ ମହମ୍ମଦ ଇକବାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who established Santiniketan? Shantiniketan କିଏ ଏଷ୍ଟାବ୍ଲିଶ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶାନ୍ତିନିକେତନ କିଏ ଏଷ୍ଟାବ୍ଲିଶ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ'ଣ ରହିଛି? Who wrote Discovery of India? Discovery of India କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ଅପସନ୍ ଏ ହେଉଛି right answer. Discovery of India Jawaharlal Nehru ଲେଖିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following books was known as the Bible of Bengali patriotism? Bible of Bengali patriotism କେଉଁ ବୁକ୍କୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆନନ୍ଦ ମଠ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆନନ୍ଦ ମଠ ବୁକ୍କୁ ବିବିଲ୍ ଅଫ୍ ବେଙ୍ଗଲୀ ପାଟ୍ରିଅଟିଜିମ୍ କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who wrote the book Life Divine? Life Divine book କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅରବିନ୍ଦ ଘୋଷ। ଅପସନ୍ ସି ହେଉଛି right answer. Life Divine book Aurobindo Ghosh ଲେଖିଥିଲେ। ନେକ୍ସଟ କ'ଣ ରହିଛି? What is Radcliffe Line? Radcliffe Line କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Indo Pakistan boundary line. Option A ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ତାକୁ କୁହାଯାଏ ରେଡକ୍ଲିଫ୍ ଲାଇନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? In whose viceroyalty the White Mutiny 1883 took place? 1883 ମସିହାରେ କାହାର ଭାଇସରୟାଲିଟିରେ ହ୍ୱାଇଟ୍ ମ୍ୟୁଟିନି ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ରିପନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ରିପନ୍ର ଭାଇସରୟାଲିଟିରେ 1883 ମସିହାରେ ହ୍ୱାଇଟ୍ ମ୍ୟୁଟିନି ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who founded Asiatic Society of Bengal? ବେଙ୍ଗଲରେ ଏସିଆଟିକ୍ ସୋସାଇଟିର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଜୋନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବେଙ୍ଗଲରେ ଏସିଆଟିକ୍ ସୋସାଇଟିର ସ୍ଥାପନା କିଏ କରିଥିଲେ ନା ୱିଲିୟମ୍ ଜୋନ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which year Vernacular Press Act was passed? କେତେ ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1878। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1878 ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟର ପାସ୍ ହେଇଥିଲା। ନେକ୍ସଟ କ'ଣ ରହିଛି? Who was the founder of Hindu Mela? Hindu ମେଳାର ଫାଉଣ୍ଡର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନବଗୋପାଳ ମିତ୍ର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହିନ୍ଦୁ ମେଳାର ଫାଉଣ୍ଡର ଥିଲେ ନବଗୋପାଳ ମିତ୍ର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି?
Who amongst the following Englishman first translated Bhagavad Gita into English? ପ୍ରଥମେ କେଉଁ ଇଂଲିଶମ୍ୟାନ୍ ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ଇଂଲିଶକୁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ୱିଲକିନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚାର୍ଲେସ୍ ୱିଲକିନ୍ସ ହେଉଛନ୍ତି ପ୍ରଥମ ଇଂଲିଶମ୍ୟାନ୍ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ଇଂଲିଶରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following wrote the poem Suba-i Azadi? Suba-i Azadi poem କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫାଏଜ ଅହମ୍ମଦ ଫାଏଜ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୁବା-ଇ ଆଜାଦି ପଏମ୍ ଲେଖିଥିଲେ ଫାଏଜ ଅହମ୍ମଦ ଫାଏଜ। ନେକ୍ସଟ କ'ଣ ରହିଛି? In 1920, which of the following changed its name to Swarajya Sabha? 1920 ମସିହାରେ କାହାର ନାମ ଚେଞ୍ଜ ହେଇକି ସ୍ୱରାଜ୍ୟ ସଭା ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି All India Home Rule League. Option A ହେଉଛି ରାଇଟ୍ ଆନ୍ସର୍। 1920 ମସିହାରେ ଅଲ୍ ଇଣ୍ଡିଆ ହୋମ୍ ରୁଲ୍ ଲିଗ୍ର ନାମଟା ଚେଞ୍ଜ ହେଇକି ସ୍ୱରାଜ୍ୟ ସଭା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who amongst the following is considered to be the father of local self government in India? ଇଣ୍ଡିଆରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।